ରାମକୃଷ୍ଣ ଶିକ୍ଷାନୁଷ୍ଠାନ ତେନ୍ତୁଳିପଥରରେ ଗୁରୁଦିବସ ଆଜି ହେଉଛି ପବିତ୍ର ଗୁରୁଦିବସ। ଏହି ଗୁରୁଦିବସ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଳନ କରାଯାଏ। ଗୁରୁ ହେଉଛନ୍ତି ଆମ ଜୀବନର ପଥ ପ୍ରଦର୍ଶକ ଓ ସତ୍ୟ ସାଥୀ। କଥାରେ କୁହାଯାଏ, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ଗୁରୁ ମହେଶ୍ୱର। ଗୁରୁଙ୍କର ଆଶୀର୍ବାଦ ବିନା ଜୀବନ ଅସମ୍ପୂର୍ଣ୍ଣ। ଏହିପରି ଆଜି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ରାମକୃଷ୍ଣ ଶିକ୍ଷାନୁଷ୍ଠାନ ତେନ୍ତୁଳିପଥରରେ ଗୁରୁଦିବସ ପାଳନ ହୋଇଯାଇଛି। ଏହି ଗୁରୁଦିବସରେ ପ୍ରଥମେ ପ୍ରଭୁ ଗଜାନନ ଓ ମହାପୁରୁଷ ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ଛାତ୍ରଛାତ୍ରୀମାନେ ଧୂପଦୀପ ପୁଷ୍ପ ଅର୍ପଣ କରି ସଭା ଆରମ୍ଭ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀରାମ ଦେଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରବିଜ୍ଞାନ ବିଭାଗର ଅଧ୍ୟାପକ ବାଲ୍ମୀକି ମୁଖୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କଳା ବିଭାଗର ଅଧ୍ୟକ୍ଷ ସତ୍ୟଜିତ ସାହୁ, ଓଡ଼ିଆ ଅଧ୍ୟାପକ ପପୁନ ସାହୁ ଯୋଗ ଦେଇଥିଲେ। ରାମକୃଷ୍ଣ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଗୁରୁଦିବସଟି ପାଳନ ହୋଇଯାଇଛି। ଉକ୍ତ ଦିବସରେ ରାମକୃଷ୍ଣ ଶିକ୍ଷାନୁଷ୍ଠାନ ଶିକ୍ଷୟିତ୍ରୀ ଭାଗ୍ୟବତୀ ଦେବୀ, ସୁଲୋଚନା ପ୍ରଧାନ, ପୂଜା ପ୍ରଧାନ, ଶ୍ରୁତିପ୍ରଭା ସାହୁ, ଦୀପାବଳି ପ୍ରଧାନ, ଶିଲିକାନ୍ତି ପ୍ରଧାନ, ଋତୁପର୍ଣ୍ଣା ସାହୁ ଓ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କିଶୋରନଗର ବ୍ଲକରୁ ସୁଭାଷ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।